ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ଆଜି ଚକୁଳି ପିଠା ଚା ହେଉଛି ଆମର ଆଜିର ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆମର ଅଛି ଚକୁଳି ପିଠା ଆଉ ଚାହା। ଆକୁ ହିଁ ଆଜି ଖାଇକିନା ଡେ ଆମର ଷ୍ଟାର୍ଟ ହେବ। ତ ଆମର ତ ନିତ୍ୟକର୍ମ ସମସ୍ତଙ୍କର ସରିଗଲାଣି, ବାସ୍ ଖାଲି ଟିଫିନ୍ ହେଲେ ଖାଇବେ ସମସ୍ତେ। ପିଉ ମ୍ୟାଡ଼ାମ୍ ଆମର ଗାଧେଇକି ଏବେ ଆସିଗଲେଣି ଆଉ ଆସିକି ଟିକେ ପୂଜା ହିଁ କରୁଛନ୍ତି।
ରାମ ସିଆ ରାମ, ଜୟ ଜୟ ରାମ ବୋଲ।
ବୋଲି ତୋର କିଛି ନାହିଁ। ଠାକୁର ଠାକୁର, ତୋର ଶୀତ ଆସିବା ବଳେ ଶୀତ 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 ଶୀତ।
ବାସ୍, ସକାଳୁ ଏତେ କାମ ବ୍ୟସ୍ତ ଭିତରେ ଆଉ କିଛି କହିବାକୁ ନାହିଁ। ସେଥିପାଇଁକିନା ମୁଁ କ'ଣ କଲି ନା ଭିଡ଼ିଓଜ୍ ବନେଇଦେଲି ଆଣ୍ଡ ଭାବିଲି ପଛରେ ଭଏସ୍ ଦେଇଦେବି। ସେଥିପାଇଁ ଏଠି ଭାତ ଫାତ ମାନେ କରିବା ପାଇଁ ଏଠି ଅଲରେଡ଼ି ମୁଁ ଚାଉଳ ଫାଉଳ ପକାଇ ସାରିଲିଣି। ଆଉ ଏପଟେ ଏମିତି ଆମର ଆଜିର ଡେର କାମ ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି। ତ ଏଠି ମୁଁ ଚାଉଳ ଫାଉଳ ସବୁ ପକାଉଛି। ଆଜିର ପ୍ରଥମ ଡିଶ୍ ହେଉଛି ମଲା ମାଛ ବା ଶୁଖୁଆ ହେଉଛି ଆଜି ତ ଫାର୍ଷ୍ଟ ଡିଶ୍। ତାପରେ ଆଜି ଯେହେତୁ ମୁଁ ବଟର୍ ଚିକେନ୍ କରିବି, ସେଥିପାଇଁ ମୁଁ ଚିକେନ୍ ମ୍ୟାରିନେସନ୍ କରିକିନା ହିଁ ରଖିଦେବି। ଚିକେନ୍କୁ ଭଲ ଭାବରେ ଧୋଇ ସାରିଲିଣି। ତାକୁ ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ତା ସହିତ ଦହି। ବାସ୍, ଦହି ତା ସହିତ କିଛିଟା ଚିକେନ୍ ମସଲା ନଥିଲା, ସେଥିପାଇଁ ବିରିୟାନୀ ମସଲା ମୁଁ ଆଡ଼୍ କରିଦେଇଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିକିନା ପୁରା ଲଞ୍ଚ ଆୱାରରୁ ରଖିଦେବି ପୁରା ଡିନର୍ ପର୍ଯ୍ୟନ୍ତ। ବାସ୍, ଏସବୁ ମ୍ୟାରିନେସନ୍ ସରିଲା ପରେ ଏବେ ଯେହେତୁ ବାବା ଲେଟ୍ରେ ଆଜି ମାଛ ନେଇକିନା ଆସିଲେ, ସେଥିପାଇଁକିନା ଏବେ ମୁଁ ମାଛ ଛଣାଛଣି କରିକିନା ତରକାରୀ କରିବି। ଆଉ ମାନେ ଦିନ ବେଳାର ରୋଷେଇ ହେଉଛି ମାଛ ଆଉ ରାତିରେ ହେବ ଚିକେନ୍। ତ ଏମିତି ହିଁ ଆମର ଚାଲିଛି ଆଜି ଦିନର। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଟାଇମ୍ ଆସିକି ହେଇଗଲାଣି ତ 2ଟା। ସକାଳୁ ମାନେ ଏମିତି ଧରିକିନା ତ କିଛି ବ୍ଲଗ୍ କରିନି, ଇଣ୍ଟ୍ରୋ ଫିଣ୍ଟ୍ରୋ କିଛି କରିନି, ଟାଇମ୍ ନାହିଁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 2ଟା ବାଜିଲାଣି। ତ ଆଜି ଖାଇବେ ଆମର ମିଷ୍ଟର ପଖାଳ। ପଖାଳ ସହିତ ହେବ ମାଛ ଛେଚା, ମାଛ ଭଜା, ତା ସହିତ ମଲା ମାଛ, ଏକ୍ସେଟ୍ରା ଏକ୍ସେଟ୍ରା। ଆପଣମାନେ ଚାଲନ୍ତୁ, ଆଜିର ଡେ ତ ଅଲରେଡ଼ି ମୁଁ ସେୟାର କରି ଆସିଲିଣି। ତ ବ୍ଲଗ୍ ପାଇଁ ଖାଇବା ପ୍ରିପାରେସନ୍ କରିବା, ତା ସହିତ କ'ଣ ଆଜି ମୁଁ କରୁଛି ପଖାଳରେ ଆପଣମାନଙ୍କ ସହିତ ସେୟାର କରୁଛି। ରକ୍ ପାଇଁ ଚିକେନ୍, ଏଇଟା ହେଉଛି ଫ୍ରାଏଡ଼୍ ଚିକେନ୍, ଏଇଟା ହେଉଛି ପିଆଜ ଦେଇ ମାଛ, ସେଇଟା ହେଉଛି ଖାଲି ମାଛ, ଏଇଟା ହେଉଛି ମାଛ ମାନେ ଛେଚା, ଏଇଟା ହେଉଛି ମଲା ମାଛ, ତା ସହିତ ପିଆଜ ଲଙ୍କା, ଆଉ ଏଇଟା ହେଉଛି ପଖାଳ। ପଖାଳ Valentine Day, Valentine week special lunch ଥାଳି। ଇଭିନିଂ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 5:30, ସରି, 6ଟା ପାଖାପାଖି ଆସିକି ହେଇଗଲାଣି। ସନ୍ଧ୍ୟା ବି ଦିଆସାରିଲାଣି। ଏ ଆଖିଟା ମୋର କୁଣ୍ଡେଇ ହେଇ ପୁରା ଫୁଲିଗଲାଣି। ତ ଏବେ ଚାହା ଫାହା କରିବା। ଚାହା ତ ଅଲରେଡ଼ି ବସେଇ ସାରିଲିଣି ମୁଁ। ତାପରେ ପିହୁକୁ ପାଠ ପଢ଼େଇବା, ତାପରେ ଡିନର୍ ପ୍ରିପେୟାର କରିବା। ଚାହା ଫାହା ଏଠି ବସିଲାଣି ଅଲରେଡ଼ି। ଚାହା କରିସାରିଲା ପରେ ଆମର ପିହୁକୁ ପାଠ ପଢ଼େଇବା। ପିହୁକୁ ପାଠ ପଢ଼େଇ ସାରିଲା ପରେ ଏଠି ମୁଁ ନାନ୍ କରିବି ଆଉ ବଟର୍ ଚିକେନ୍ କରିବି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଷ୍ଟଡି ଚାଲିଲା ପିହୁର ସନ୍ଧ୍ୟାବେଳର ପାଠ ପଢ଼ା ନା ଗୁଟୁ? ପାଠ ପଢ଼ା ହେଉଛି ଟି? ଆଜି ଅ ଆଠୁ ଷ୍ଟାର୍ଟ ହେବ। ଯେଉଁଗୁଡ଼ା ନ ଆସୁଛି ତାକୁ ଦିଆହେଇଛି ଲେଖିବାକୁ, ସେ ଲେଖିଛି। ହୁଁ ହୁଁ
C D S D U U A I O ଔ କ ଖ ଗ
ହୁଁ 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 ଗ ଘ
ଞ ଖ ଞ ଉ ଚ
ଉଁ ହୁଁ ହୁଁ ଚ ଛ ବର୍ଗେଜ ଝ ନିୟ ଟ ଠ ଡ ଢ।
ଛ ଜ ଛ ନିୟ ଟ ଠ ଟ ଠ।
ଓଡ଼ିଆ ମାନେ ABCD ତାର ହେଇଗଲାଣି।
ଟିକେ ଖାଲି ଓଡ଼ିଆରେ ଟିକେ ନାକୁରୁ ଅଛି। ବାସ୍, ତାର ଓଡ଼ିଆଟା ଟିକେ ଆମେ ଆଜି ଅ ଆ ତାର ଇଏ କରିବା। ଆଉ ତାର ସ୍କୁଲରେ ଆଡ଼ମିସନ୍ ବି ବହୁତ ଜଲ୍ଦି ହେଉଛି। ତ ଆପଣମାନେ ବ୍ଲଗ୍ରେ ଦେଖିବେ ପିହୁ କେଉଁ ସ୍କୁଲରେ ପଢ଼ୁଛି, କ'ଣ କରୁଛି, ଆପଣମାନେ ଦେଖିବେ। ତ ମୁଁ ଏବେ ଯାଉଛି ପିହୁକୁ ପାଠ ପଢ଼େଇବି। ପିହୁ ପାଠ ପଢ଼ି ସାରିଲା ପରେ ଦେନ୍ ଡିନର୍ ପାଇଁ ପ୍ରିପେୟାର ହେବ। ଇଆଡ଼ୁ ସିଆଡ଼ୁ ଗାରାଅନି ଗୁଡୁ। ସେ ପାଇଁ ଆପଣ ଆମ ଚ୍ୟାନେଲରେ କନେକ୍ଟ ହେଇଥାନ୍ତୁ। ପିହୁ ଶୋଇପଡ଼ିବ, ସେଥିପାଇଁ ତା ପାଇଁ ମୁଁ ଏଠି ଚିକେନ୍ ଏଠି ବସେଇ ସାରିଲିଣି। ଏଠି ବଟର୍ ଚିକେନ୍ ହେବ, ସେଥିପାଇଁ ମୁଁ ଏଠି ମ୍ୟାରିନେସନ୍ କରି ରଖିଛି। ଏଠି ମୁଁ ନାନ୍ କରିବି ସେଇଟା। ଆଉ ଏଥିରେ ଅଟା ମାନେ ଚକଟା ହେଇଛି ନର୍ମାଲ୍ ହେବ ଆମର ରୁଟି। ପିହୁର ରେଡ଼ି, ପିହୁର ଚିକେନ୍ ପୁରା ରେଡ଼ି ହେଇଗଲାଣି ୱିଦାଉଟ୍ ସ୍ପାଇସି। ସେ ରାଗ ଖାଏନି, ଖାଲି ଟମାଟୋ ସସ୍ ପଡ଼ିକିନା ତାର ହେଇଛି। ଏଠି ମୁଁ ବଟର୍ ଚିକେନ୍ କରିବା ପାଇଁକିନା ଏଥିରେ ସବୁ ପ୍ରକାର ପିଆଜ, ଅଦା, ରସୁଣ, ଗୋଲମରିଚ, ଶୁଖିଲା ଲଙ୍କା, ଗୋଟା ମସଲା, ଟମାଟର ସବୁ ପକେଇକିନା ଭଲ ଭାବରେ ଭାଜିଦେଲି। ଭାଜିକିନା ଆର ଗୋଟେ ମୁଁ ପେଷ୍ଟ ବନେଇବି। ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ ଆ ଭିତରେ ପଡ଼ିଛି। ତାପରେ ପୁଣି ଏଠି ମୋର ତେଲ ଆଉ ଥରେ ଗରମ ହେଇଗଲା ସେଇ ପ୍ୟାନ୍ରେ। ଆଉ ମୁଁ ଚିକେନ୍ ଯେଉଁଗୁଡ଼ା ମ୍ୟାରିନେସନ୍ କରିକିନା ରଖିଥିଲି, ତାକୁ ଗୋଟେ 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 ପକେଇକିନା ଅବିକା ଟିକେ ହାଲକା ଫ୍ରାଏ କରିଦେବି। ବାସ୍, ସେଇ ସବୁ। ତାପରେ ଯେହେତୁ ବଟର୍ ଚିକେନ୍, ତ ଫାଷ୍ଟ ହିଁ ବଟର୍ ହିଁ ପଡ଼ିବ। ତାପରେ ଏଠି ମୁଁ ପକେଇବି କାଶ୍ମୀରୀ ଚିଲି। କଲର୍ ପାଇଁ ଫାଷ୍ଟ ପକାଉଛି ମୁଁ କାଶ୍ମୀରୀ ଚିଲି। ବାସ୍, ସିଏ କଲର୍ ହେଇସାରିଲା ପରେ ମୁଁ ଯେଉଁ ବାଟିକି ରଖିଥିବା ପେଷ୍ଟଟା ସବୁ ପକେଇଦେଲି। ତାପରେ ଏଠି ମୁଁ ସବୁ ପ୍ରକାରର ଗୁଣ୍ଡ ମସଲା ହିଁ ଆଡ଼୍ କରିଦେବି। ଯେମିତି ଫାଷ୍ଟ ହେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି, ତା ସହିତ ହଳଦୀ ଗୁଣ୍ଡ ଆଉ ଜିରା ଧନିଆ ପାଉଡ଼ର ଆଉ ଚିକେନ୍ ମସଲା। ଏଗୁଡ଼ାକ ସବୁ ମୁଁ ପକେଇକିନା ଭଲ ଭାବରେ କଷିଦେବି। ଯେଉଁ କଷିକିନା ଫ୍ରାଏ ହେଇଥିବା ଚିକେନ୍ ଗୁଡ଼ାକ ବି ସେଥିରେ ମୁଁ ପକେଇ ଦେଇଛି। ବାସ୍, ଏଥିରେ ମୁଁ କ୍ରିମ୍ ପକେଇବି। କ୍ରିମ୍ ଏଠି ଅଲରେଡ଼ି ମୁଁ ପକେଇ ଦେଇଛି। ମୋ ଚିକେନ୍ ହେଇଗଲାଣି, ସେଥିପାଇଁ ମୁଁ କ୍ରିମ୍ ପକେଇଦେଲି ଆଉ ବଟର୍ ଖଣ୍ଡେ ପକେଇଦେଲି। ବାସ୍, ରେଡ଼ି ହେଇଗଲା Butter chicken.
ଏବେ ହବ ନାନ୍। ହୋମ୍ ମେଡ୍ ନାନ୍।
ଆଉ ସେଠି ମୁଁ ନାନ୍ କରିବା ପାଇଁକିନା ଆସିଲିଣି, ହୋମ୍ ମେଡ଼୍ ନାନ୍। ଆଉ ନାନ୍ ପାଇଁକି ହେଲେ ଟିକେ ବଡ଼ ବଡ଼ ସାଇଜ୍ର ଟିକେ ଗୁଳା କରିବାକୁ ପଡ଼ିବ। ବାସ୍, ଭଲ ଭାବରେ ତାକୁ ମୁଁ ଚକଟିକି ତ ଅଲରେଡ଼ି 2-4 ଘଣ୍ଟା ପୂର୍ବରୁ ରଖିଦେଇଥିଲି। ବାସ୍, ଏଇ ସାଇଜ୍ର ହିଁ ଗୁଳାଟା କରିଛି ଆଉ ତାକୁ ମୁଁ ବେଲି ଦେବି। ବେଲି ସାରିଲା ପରେ ତା ଦେହରେ ମୁଁ ଟିକେ କିଛିଟା କଳା ଜିରା ପକେଇକିନା ବି ବେଲି ଦେବି। ବାସ୍, ହେଇଗଲା ମୋର ନାନ୍। ଏଇଭଳିଆ ହିଁ ଦେଖାଯାଉଛି। ବାସ୍, ଏଇଭଳିଆ ଟାଇପ୍ର କରିକିନା ହିଁ ତାକୁ ଓଲଟେଇକିନା ତାୱାରେ ପାଣି ମାରିକିନା ସେ ନାନ୍ ପଛପଟେ ତାକୁ ଏମିତି ହିଁ ସେକିବେ। ତା ସହିତ କିଛିଟା ବଟର୍ ମାରିଦେବେ।
ହେଇଗଲା ଏବେ ଆମର
ରେଡ଼ି ବଟର୍ ଚିକେନ୍ ୱିଥ୍ ନାନ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.